ନାୟକ। ମୁଁ ତିର୍ତ୍ତୋଲ ବ୍ଲକ 3 ନମ୍ବର ଜୋନ୍ରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛି ବିଜେପିର। ତେଣୁକରି ମୁଁ ବିଜେପିରେ କାମ କରୁଛି।
ମ୍ୟାଡ଼ାମ୍, ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ଚାଲିଛି, କେମିତି ସରଗରମ ରହିଛି?
ଆଉ ସରଗରମ ତ ବଢ଼ିଆ ଅଛି। ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିବୁ। ଯେଉଁ ମିଛ ପ୍ରତିଶ୍ରୁତି ଦେଇ ବିଗତ ଦିନରେ 2019 ମସିହାରେ ଯେଉଁ ଭୋଟ 40,000ରେ ସେମାନେ ଜିତିଛନ୍ତି, ତାହାର କଡ଼ା ଜବାବ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଦେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସେ ଭୋଟ ନେଇଛନ୍ତି, ଭାରତୀୟ ଜନତା ପାର୍ଟି ଏଥର ଉପନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ତାହାର ଜବାବ ଦେବ ଏବଂ ନିଶ୍ଚିତ ବିଜୟ ଲାଭ କରିବ।
ଆଜ୍ଞା, ବିଗତ ଦିନରେ ପାଟକୁରା, ଆପଣଙ୍କର ପଡ଼ୋଶୀ ଯେଉଁ ପାଟକୁରା ରହିଛି, ମଧ୍ୟ ସେମିତି ଉପନିର୍ବାଚନ ହେଇଥିଲା। ବର୍ତ୍ତମାନ ପାଟକୁରାରେ ବିଧାୟିକା ଆସୁନାହାନ୍ତି, ଏନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଭାଇମାନେ ଦେଖନ୍ତୁ, ଯିଏ ଆପଣ ଜାଣିଥିବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ନେତ୍ରୀ, ତାଙ୍କ ନାଁ ସୁଜାତା ମିଶ୍ର, ଯିଏକି ସେଠି ଆମର କ୍ୟାମ୍ପେନିଂ କରୁଥିଲେ, ବଡ଼ ବଡ଼ ଭାଷଣ ଦେଉଥିଲେ, ନାରୀମାନଙ୍କ କଥା କହୁଥିଲେ, ପାରିବାରିକ କଥା କହୁଥିଲେ। ଆଜି ତାଙ୍କ ଘରର ସିଚୁଏସନ୍ କ'ଣ ଅଛି ଆପଣ ଟିକେ ଆପଣମାନେ ବି ଜାଣିଥିବେ କି ନ ଜାଣିଥିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିଏ ତାଙ୍କର ନିଜର ବଡ଼ ପୁଅକୁ ନିଜେ ପିଟି ପିଟି ମାରି ଦେଇଛନ୍ତି। ଯିଏ ନିଜ ଘରର ଲୋକକୁ ସମ୍ମାନ ଦେଇପାରୁନି, ସୁରକ୍ଷା ଦେଇପାରୁନି, ସିଏ ଦେଶ ଆଉ ରାଜ୍ୟର କଥା କହି ଭାଇ କିଛି ଲାଭ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବେ ମିଛ ପ୍ରତିଶ୍ରୁତି। ନିଜର ପୁଅକୁ କେବେ କିଏ ବାଡ଼େଇକି ମାରେ? କିନ୍ତୁ ତା ବାବଦରେ ପ୍ରଶାସନ କୌଣସି ନେଲାନି, ତାଙ୍କୁ କୌଣସି ନ୍ୟାୟ ମିଳିଲାନି। ତାଙ୍କର ଦୁଇଟା ଛୋଟ ପିଲା, ସେ କେମିତି ସେ ସ୍ତ୍ରୀ ଲୋକ ସଂସାରରେ ରହିବ? ତେଣୁକରି ତା ପ୍ରତି ପ୍ରଶାସନର ଧ୍ୟାନ ଯାଉନି, ଯେହେତୁ ସେମାନେ ଶାସକ ଦଳ ବିଜେଡ଼ି ନେତ୍ରୀ।
ଆଜ୍ଞା, ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ବେକାର ଯୁବକ ଯୁବତୀମାନେ ମଧ୍ୟ ଏଠି କାମ ପାଉନାହାନ୍ତି, କାମ ପାଉନାହାନ୍ତି କି ବିଗତ ଦିନରେ ଯିଏ ଥିଲେ ମାନ୍ୟବର ବିଧାୟକ ଥିଲେ ବିଷ୍ଣୁ ଦାସ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କାମ ଦେବେ ବୋଲି। ଆପଣ କେତେ ଦୂର ଅନୁମାନ କରୁଛନ୍ତି, ଯେଉଁ ଗରିବ ପିଲାମାନେ ଅଛନ୍ତି, ବେକାର ଯୁବକମାନେ ଅଛନ୍ତି, ସେମାନେ କର୍ମ ନିଯୁକ୍ତି ପାଉନାହାନ୍ତି? ଯେହେତୁ ଆପଣଙ୍କର ଗୋଟେ ପାରାଦୀପ ପୋର୍ଟ ରହିଛି ଆପଣଙ୍କ ଅଞ୍ଚଳରେ, ଆପଣ କ'ଣ ପ୍ରତିଶ୍ରୁତି ରଖୁଛନ୍ତି?
ଭାଇ, ଆମେ ନିଶ୍ଚିନ୍ତ ଜିତିଲେ ପିଲାମାନଙ୍କୁ ନେଇ ଚାକିରି ଦେବା ବ୍ୟବସ୍ଥା କରିବୁ। ପାରାଦୀପରେ ଆମର ଏଠି ପାଠ ପଢ଼ୁଆ ପିଲା ଅଛନ୍ତି, ଇଞ୍ଜିନିୟର ପିଲା ଅଛନ୍ତି, ITI student ଅଛନ୍ତି। କିନ୍ତୁ ବିଗତ ଦିନରେ ଯିଏ MLA ଥିଲେ, ସିଏ ତ ଆଇସିୟୁରେ ଶୋଇ ଶୋଇକି ଭୋଟ ନେଇଗଲେ ମିଛ ପ୍ରତିଶ୍ରୁତି ଦେଇ। ଆଉ ଜିତି ସାରିଲା ପରେ କେତେଟା ଲୋକଙ୍କୁ ଚାକିରି ଦେଇଛନ୍ତି? କିଏ ଅଛନ୍ତି ଚପରାସି, କିଏ ସୁଇପର, ଆଉ କିଏ ୱାଚମ୍ୟାନ୍, ଏଇ ଟାଇପ୍ର ସେମାନେ ପୋଷ୍ଟ ଦେଇଛନ୍ତି। କିନ୍ତୁ ବେକାରୀ ପିଲାମାନେ, ଯେଉଁମାନେ ପାଠ ପଢ଼ୁଆ ପିଲା, ସେ ଆଜି ବେକାରୀ ଅବସ୍ଥାରେ ବୁଲୁଛନ୍ତି। ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ କରାଯାଉନି, ଯାହାଫଳରେ ସେମାନେ ବାଧ୍ୟ ହେଇକି ବାହାର ରାଜ୍ୟକୁ ଯିବା ପାଇଁ ଯାଉଛନ୍ତି। ଓଡ଼ିଶା ସରକାର 25 ବର୍ଷ ଶାସନରେ ଯଦି ନିଜ ରାଜ୍ୟର ଶିକ୍ଷିତ ପିଲାମାନଙ୍କୁ ଚାକିରି ଦେଇପାରୁନାହାନ୍ତି, ତାହେଲେ ଏମିତି ମିଛ ଡିମଡିମା ପିଟିବାରେ କୌଣସି ଲାଭ ନାହିଁ।
ଆପଣ କେତେ ଭୋଟରେ ଜିତିବେ ବୋଲି ଆଶା ରଖୁଛନ୍ତି?
ଆମେ ନିଶ୍ଚିନ୍ତ 45,000 ଭୋଟରେ ଜିତିବୁ।
Thank you.
Thank you.